ଶୁଣିଲ, ତମ ବାପା ଯଦି ଆମ ବାହାଘର ପାଇଁ ରାଜି ନ ହୁଅନ୍ତି, ତମ ମୋତେ ଛାଡ଼ିଦେବନି ତ?
ମୁଁ ବୁଝିପାରୁନି, ତମେ ସବୁବେଳେ ନେଗେଟିଭ କଥା ଗୁଡ଼ା କାହିଁ ଭାବୁଛ? ମୁଁ ମୋ ବାପାଙ୍କୁ ଜାଣିଛି, ସେ ମୋ ଖୁସି ପାଇଁ ସବୁ କରିବେ। ଆଉ ବାକି ରହିଲା ତମକୁ ଛାଡ଼ିବା କଥା, ମୋ ବାପାଙ୍କ ରାଣ, ମୁଁ ତମଠୁ କେବେ ବି ଅଲଗା ହେବିନି କି ମୋଠୁ ଅଲଗା ହବାକୁ ଦେବିନି। ଏବେ କୁହ, ତମେ ମୋତେ ଛାଡ଼ିଦବନି ତ? ପୁଣି କ'ଣ ହେଲା?
ତମର ସିନା ବାପା ଅଛନ୍ତି, ତମେ ତାଙ୍କ ରାଣ ପକେଇ ପାରିଲ, ହେଲେ ମୋର କିଏ ଅଛି? ମୁଁ କାହା ରାଣ ପକେଇବି?
ଉଠ, କହିଲି ନା ଉଠ ବୋଲି। କିଏ କହିଲା ତମର କେହି ନାହିଁ? ମୁଁ ଅଛି, ମୁଁ ଅଛି, ମୁଁ ଅଛି।